ତମେ ବନ୍ଧୁ? ଏମିତି ଦୁର୍ଦିନରେ ହଠାତ୍ ମୋ ହାତ ଧରି ସାହାରା ଦବାକୁ ଆଗେଇ ଆସିଲ, କିଏ ତମେ?
ମୁଁ ସେଇ ରାଧା, ଯାହାକୁ ମୀରା ସଜେଇ ଆଶ୍ରୟ ଦେବା ବାହାନାରେ ମୋ ଇଜ୍ଜତ ନେଇଥିଲ। ମୁଁ ହଉଛି ସେଇ ରାଧା।
ରାଧା, ତମେ ଏମିତି କଣ କହୁଛ? ଆରେ, ମତେ ବିଶ୍ୱାସ କର, ଯୋଉ କେତେ ଦିନ ତମେ ମୋ ପାଖରେ ରହିଛ, ଏ ପାଖ ପଡ଼ିଶା ସମସ୍ତେ ଜାଣିଛନ୍ତି ତମେ ମୋ ସ୍ତ୍ରୀ ବୋଲି। ହେଲେ ମୁଁ ତମକୁ ମୋ ଭଉଣୀ ବ୍ୟତୀତ କେବେ ଅନ୍ୟ କୌଣସି ନଜରରେ ଦେଖିନି ରାଧା।
ଥାଉ, ଏତେ ମିଛ ବାହାନା କରିବା ଦରକାର ନାହିଁ। ତମ ସେ ଭଗବାନ ଚେହେରା ଭିତରେ ମୁଁ ତମର ଅସଲ ଚେହେରାଟା ଦେଖି ସାରିଛି। ସେ ଶୈତାନ ରୂପ ମୁଁ ଦେଖି ସାରିଛି। ତମେ ମୋ ଇଜ୍ଜତ ନେଇଛ। ତମେ ମୋ ସରଳତାର ସୁଯୋଗ ନେଇ ତମେ ମୋ ଦେହଟାକୁ ଉପଭୋଗ କରିଛ।
ମିଛ, ଏସବୁ ମିଛ କଥା।
କୋଉଟା ମିଛ? ମୋ ମା ହେବା କଣ ମିଛ ନା ଡାକ୍ତରୀ ରିପୋର୍ଟ ମିଛ?
ମତେ ବିଶ୍ୱାସ କର ରାଧା, ତମ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆଉ ଏତେ ବାହାନା କରିବା ଦରକାର ନାହିଁ। କେବଳ ତମରି ପାଇଁ ମୋ ସ୍ୱାମୀ ମତେ ଘୃଣା କରୁଛନ୍ତି। କେବଳ ତମରି ପାଇଁ ମୋ ଶାଶୁ ଆଜି ମତେ ଘରୁ ବାହାର କରିଦେଲେ। ଆଉ ଜାଣିଛ, ମୋ ଶେଷ ରାସ୍ତା ହଉଛି ମୃତ୍ୟୁ। ଆଉ ମୋ ମୃତ୍ୟୁ ପାଇଁ ଦାୟୀ ହଉଛ କେବଳ ତମେ। ତମେ ଗୋଟାଏ ଲମ୍ପଟ, ତମେ ଗୋଟାଏ ଚରିତ୍ରହୀନ, ତମେ ଗୋଟାଏ ମଣିଷ ରୂପ ଧରି ଶଇତାନ।
ବନ୍ଦ କର ରାଧା, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି।
ଅନ୍ଧ ତ ହେଇଛ, ମୁଁ ଭଗବାନଙ୍କୁ ଡାକୁଛି, ତମେ ପାଗଳ ମଧ୍ୟ ହେଇଯାଅ, ହେଇଯାଅ ପାଗଳ।
ରାଧା, ଆରେ କାହିଁକି, କଣ ପାଇଁ ଏମିତି ମୋ ମୁଣ୍ଡରେ ମିଛ ଅଭିଯୋଗ ଲଗେଇ ମତେ ଭର୍ତ୍ସନା ପରେ ଭର୍ତ୍ସନା କରି ଚାଲିଛ? ମୁଁ ସତ କହୁଛି ରାଧା, ଦୋଷୀ ମୁଁ ନୁହେଁ, ଦୋଷୀ ମୁଁ ନୁହେଁ, ମୁଁ ଦୋଷୀ ନୁହେଁ ରାଧା।
ବାରି ପଡା। ସାର୍, ଦୋଷୀ ଆପଣ ନୁହନ୍ତି, ଦୋଷୀ ଅଛି ସେ କାଲୁ ମୁହାଁ ଆଉ ଇଏ ବୁଢା।
ଅଷ୍ଟବକ୍ର, ତୁ ସବୁ ଜାଣିଛୁ। ସାର୍, ଥାନାକୁ ଚାଲେ, ସବୁ ଉଗାଳିବୁ।
ହରିବୋଲ, ଏ ଜୀବନ ରହିଲେ ସିନା କହିବି। ଶଳା, ତମେ ଯୋଉ ଭଳିଆ ମାଡ଼ ଦେଲଣି, 7-8 ଦିନ ଯାଏ ମୋ ଝାଡ଼ା ପରିସ୍ରା ବନ୍ଦ ହେଇଯିବ। ମୁଁ କିଛି ଜାଣିନି। ମତେ
କିଛି ଜାଣିନୁ? ସତ କହ, ମ୍ୟାଡମଙ୍କ ସହିତ ଯାହା ଘଟିଲା ଏଥିରେ କାଲୁ ମିଆଁ ଆଉ ତୋର ଦୋଷ ଥିଲା କି? ବାରି।
କହୁଛି, କହୁଛି, କହୁଛି। ସେତେବେଳେ ରାଧା ପାଗଳି ଥାଏ।
ସବୁ
ମାନବ ସାରଙ୍କ ଅନୁପସ୍ଥିତିରେ କାଲୁମିଆ ରାଧାକୁ ବଳାତ୍କାର କଲା। ତାପରେ କଣ ହେଲା ମୁଁ ଆଜ୍ଞା କିଛି ଜାଣିନି, ମତେ ଛାଡ଼ିଦିଅ।
ଆରାମ ଦାଦା, ସତ ସତ କହ, ନହେଲେ ଥଣ୍ଟୁକୁ ଥଣ୍ଟୁକୁ ପିଟିବି ଶଳା, ନିଶ୍ୱାସ ନେବା ବାଟ ପାଇବୁ।
ପୁଣି କାହିଁ ଥାନାକୁ ନବ?
ଥାନାକୁ କାହିଁକି ନବୁ? ହେଇଠି ଥାନାରେ ନା ତମ ପାଇଁ କି ବାକା ଲେମନ ସହିତ ହରିଣୀ ମାଉଁସ ଅଛି, ଖାଲି ତମେ ଖାଇବ।
ଆ, ମୋର କଣ ଆଉ ଦାନ୍ତରେ ବଳ ଅଛି?
ଆଉ?
ମୁଁ ସେ ମାଉଁସ ଗୁଡାକୁ କାମୁଡି ପାରିବିନି। ଯଦି କହିବ ଟିକେ ଚୁଚୁମିକି ହଜମ ହଜମ କରିଦେବି।
ଥାନାକୁ ଚାଲେ, ସେଠି କାମୁଡ଼ିବୁ କି ଚୁମୁଡ଼ିବୁ ମୁଁ ଦେଖିବି। ଦେଖନ୍ତୁ ମ୍ୟାଡ଼ାମ, ସାର୍ ମଣିଷ ନୁହନ୍ତି, ଜଣେ ମହାପୁରୁଷ। ସେ ଶଳା କାଲୁମିଆ ସାର୍ଙ୍କ ଆଖିରେ ଏସିଡି ପକାଇ ସାର୍ଙ୍କୁ ଅନ୍ଧ କରିଦେଲା। ଫଳରେ ସାର୍ଙ୍କ ଚାକିରି ଚାଲିଗଲା। ଏମିତି ବି ସାର୍ ବହୁତ ଦୁଃଖରେ ଅଛନ୍ତି। ସେ ଦୁଃଖ ଉପରେ ତାପନା ଦେଲେ ସେ ଲୋକଟା କ'ଣ ବଞ୍ଚିପାରିବ? ଆସୁଛି, ବିଚାରଟା ଆପଣଙ୍କ ହାତରେ।
ଥାନାକୁ ଚାଲ।
ଚାଲ, ବାଡ଼ି ପଡା, ଚାଲ।
ବାବୁ, ଆପଣ ମତେ କ୍ଷମା କରିଦେବେ ବାବୁ। ମୁଁ କିଛି ନ ବୁଝି ନ ସୁଝି ଆପଣଙ୍କୁ କେତେ କଥା କହିଛି, ସେଥିପାଇଁ ମୁଁ ଅନୁତପ୍ତ, ଅନୁତପ୍ତ ମୁଁ।
ରାଧା, ଆରେ ଦୁଃଖ ଯେତେବେଳେ ଥରେ ଆସେ ନା, ସାଙ୍ଗ ସାଥୀ ପଡ଼ିଶା ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ। ଆଉ ଏଥିପାଇଁ ନା ମୁଁ ତମକୁ ଦୋଷ ଦଉଛି ନା ମୋ ଭାଗ୍ୟକୁ। ମୁଁ କେବଳ ବଞ୍ଚିବାର ରାହା ଖୋଜୁଛି, ରାହା।
ମୁଁ ତମର ସେଇ ରାହା ହେବି। ଆଖି ନାହିଁ ତ ମୋରି ଆଖିରେ ତମେ ଦୁନିଆ ଦେଖିବ। ଆଜିଠାରୁ ନା ଆମେ ଭାଇ ଭଉଣୀ ହେଇ ପରସ୍ପର ପାଇଁ ସାହାରା ହେଇଯିବା।
କିନ୍ତୁ ତମେ ତ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇସାରିଥିଲ।
ନିଷ୍ପତ୍ତି ନେଇଥିଲି, ହେଲେ ଏବେ ଯଦି ତମ ଭଳି ଉପକାରୀ ମଣିଷକୁ ଛାଡ଼ି ମୁଁ ଚାଲିଯାଏ, ତାହେଲେ ଏ ଦୁନିଆ ନା ମୋ ବିବେକକୁ ବାଧା ଦବ। ସତ କହୁଛି, ବାଧା ଦବ ମୋ ବିବେକ।
ରାଧା,
କାହିଁକି ଜାଣିଛ ନା? ତମେ ପରା ମତେ ନୂଆ ଜୀବନ ଦେଇଛ।
ତମେ ସତ କହୁଛ ରାଧା? ମୁଁ ତମ ଆଖିରେ ଏ ଦୁନିଆ ଦେଖିବି?
କାହିଁକି ନୁହେଁ? ଏଇ ମୋ ହାତ ସହିତ ହାତ ରଖ,